ବଢ଼ିନି ସ୍କୁଲ ଛୁଟି, ଅର୍ଥାତ୍ ସ୍କୁଲ ଛୁଟି ବଢ଼ିବା ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନି ଗଣଶିକ୍ଷା ବିଭାଗ। ସୋମବାର କିମ୍ବା ମଙ୍ଗଳବାର ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ସ୍କୁଲ ଛୁଟି ବଢ଼ିବା ନେଇ ସୋସିଆଲ ମିଡିଆରେ ଗୁଜବ ପରେ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ ଏହା କହିଛନ୍ତି ଗଣଶିକ୍ଷା ବିଭାଗ ସଚିବ ପ୍ରଦୀପ୍ତ ମହାପାତ୍ର। କିଛିଦିନ ହେବ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ବଢ଼ାଯାଇଥିବା ସୋସିଆଲ ମିଡିଆରେ ଗୁଜବ ହୋଇଥିଲା। ଏହାକୁ ନେଇ ଦ୍ୱନ୍ଦ୍ୱ ବଢ଼ିଥିଲା। ପ୍ରକୃତରେ ସ୍କୁଲ ଛୁଟି ବଢ଼ିଛି କି ନାହିଁ ତାହା ସ୍ପଷ୍ଟ ଜଣାପଡ଼ିନଥିଲା। ତେବେ ଏହି ଗୁଜବ ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ସଚିବ। ପୂର୍ବରୁ 19 ଯାଏଁ ସ୍କୁଲ ଛୁଟି ରହିବ ବୋଲି ଘୋଷଣା ହୋଇଥିଲା। ତେବେ ଏନେଇ ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଦେବାଶିଷ, ନିହାତି ଭାବରେ କିଛି ଦିନ ହେଲା ଯେଉଁ ଗୁଜବ ଚାଲିଥିଲା, ଆଉ ଯେହେତୁ ସ୍କୁଲ ଖୋଲିବା ସମୟ ପାଖେଇ ଆସିଲାଣି, ତ ସବୁ ଅଭିଭାବକ ମାନେ ଚିନ୍ତାରେ। ତେବେ କ'ଣ କହିଛନ୍ତି ଏନେଇ ଗଣଶିକ୍ଷା ସଚିବ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଆମେ ଦେଖିବା ଗଲା କିଛି ଦିନ ହବ, ଗଲା 4ରୁ 5 ଦିନ ହବ ସୋସିଆଲ ମିଡିଆରେ ଭାଇରାଲ ହଉଥିଲା, କିଛି ପେପର କଟିଂ ଭାଇରାଲ ହଉଥିଲା, ତା ଛଡା କିଛି ନ୍ୟୁଜ ଭିଡିଓ ମଧ୍ୟ ଭାଇରାଲ ହଉଥିଲା କି ଛୁଟି ଘୁଞ୍ଚି ଯାଇଛି ଏବଂ 25 ତାରିଖ ପର୍ଯ୍ୟନ୍ତ ଘୁଞ୍ଚି ଯାଇଛି, ଜୁନ 25 ତାରିଖ। ତେବେ ଏସବୁ ଗୋଟେ ପ୍ରକାର ଗୁଜବ ରହିଥିଲା ଏବଂ ସେ ଗୁଜବ ନେଇ ଗୋଟେ ପ୍ରକାର ଆଲୋଚନା ମଧ୍ୟ ହଉଥିଲା। ଅଭିଭାବକ ମାନେ ମଧ୍ୟ ଚିନ୍ତାରେ ରହିଥିଲେ ସ୍କୁଲ ଛୁଟି ହୋଇଛି କି ନାହିଁ। ଯେହେତୁ ସ୍କୁଲ ଛୁଟି ରହିଛି, ସେମାନେ ଶିକ୍ଷକ ମାନଙ୍କ ସହିତ ମଧ୍ୟ ଆଲୋଚନା କରିପାରୁନଥିଲେ। ଶିକ୍ଷକ ମାନେ ମଧ୍ୟ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହିଥିଲେ, ସ୍କୁଲ ଛୁଟି ବଢିଛି କି ନାହିଁ। ତେଣୁ ଗୋଟେ ପ୍ରକାର ସେଥିରେ ଗୋଟେ ପ୍ରକାର ବିରାମ ଲଗାଇଛନ୍ତି ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର। କନକ ନ୍ୟୁଜକୁ ସିଧାସଳଖ ସୂଚନା ଦେଇଛନ୍ତି କି ସେ ଯୋଉ ଛୁଟି ବଢିବା ନେଇ ଯୋଉ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ। ସୋମବାର କିମ୍ବା ମଙ୍ଗଳବାର ଯାହା ରହିଛି, 17 କିମ୍ବା 18 ତାରିଖରେ ରହିଛି, ସେ ଗୋଟେ ମିଟିଂ ହବାର ଅଛି। ସେ ମିଟିଂରେ ଦିନ ଧାର୍ଯ୍ୟ କରାଯିବ ଛୁଟି ବଢିବ କି ନ ବଢିବ। ଯଦି ଆମେ ଦେଖିବା, ଗତ ବର୍ଷ ଯୋଉ ଗ୍ରୀଷ୍ମ ଅବକାଶ ରହିଥିଲା ସେଥିରେ ବୃଦ୍ଧି କରାଯାଇଥିଲା, 25 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା, କାରଣ ସେତେବେଳେ ଗ୍ରୀଷ୍ମ ପ୍ରବାହ ବହୁତ ଜୋରରେ ହେଉଥିଲା ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରେ। କିନ୍ତୁ ଯଦି ଆମେ ଦେଖିବା, ଚଳିତ ବର୍ଷ ମଧ୍ୟ ଗ୍ରୀଷ୍ମ ପ୍ରବାହ ଗୋଟେ ପ୍ରକାର ବିଳମ୍ବ ହୋଇଛି, ଯଦିଓ ମୌସୁମୀ ଆସିବା ନେଇ ବିଳମ୍ବ ହୋଇଛି, ଆହୁରି 7ରୁ 8 ଦିନ ସମୟ ଲାଗିବ, ଯାହା ଆଇଏମଡି ମଧ୍ୟ ପ୍ରେଡିକ୍ସନ କରିଛି, ଆହୁରି 7ରୁ 8 ଦିନ ସମୟ ଲାଗିବ। ଅସହ୍ୟ ଗରମ ମଧ୍ୟ, ଗୁଳୁଗୁଳି ମଧ୍ୟ ହେଉଛି। କିନ୍ତୁ ଦେଖିବାକୁ ଗଲେ ଏ ଯୋଉ ସବୁ ରହିଛି ଆଟମୋସ୍ଫିୟର ଯୋଉଭଳି ଭାବେ ରହିଛି, ବାତାବରଣ ଯେଭଳି ଭାବେ ରହିଛି, ଅସହ୍ୟ ଗୁଳୁଗୁଳି ସହିତ ଗରମ ମଧ୍ୟ କେତେକ ସ୍ଥାନରେ ହେଉଛି, କିନ୍ତୁ କାଳବୈଶାଖୀ ଝଡ଼ ମଧ୍ୟ ହେଉଛି। ତେଣୁ ଆମେ କହି ରଖିପାରିବା କି ନିଷ୍ପତ୍ତି କଣ ନିଆଯିବ, ଗଣଶିକ୍ଷା ବିଭାଗ ସେ ନେଇ ନିଷ୍ପତ୍ତି ନେବ, ଚୂଡ଼ାନ୍ତ ନିଷ୍ପତ୍ତି ନେବ ଆଗାମୀ ସୋମବାର କିମ୍ବା ମଙ୍ଗଳବାର ଦିନ।
ତ ସୋମବାର କିମ୍ବା ମଙ୍ଗଳବାର ଦିନ ଏ ଘଟଣା ସ୍ପଷ୍ଟ ହେବ, କାରଣ ପୂର୍ବରୁ ଯାହାକି 19 ତାରିଖ ଯାଏ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଯେଉଁ ଗୁଜବ ଦ୍ୱନ୍ଦ୍ୱକୁ ବଢ଼ାଇ ଦେଇଛି, କିନ୍ତୁ ଗଣଶିକ୍ଷା ସଚିବ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି। ତେବେ ଦେବାଶିଷ, ଯଦି ଗ୍ରୀଷ୍ମ ପ୍ରବାହ ଜାରି ରହେ ତାହେଲେ ଛୁଟି ଏକ୍ସଟେଣ୍ଡ ହେବ ବା ଯେଉଁ ଅବଧି ବଢ଼ିପାରେ କି?
ନିଶ୍ଚିତ ଭାବେ ଯଦି ଆମେ କହିବା କି ଗତ ବର୍ଷ ମଧ୍ୟ ଗ୍ରୀଷ୍ମ ପ୍ରବାହ ବହୁତ ଜୋର ରହିଥିଲା, ଏମିତିକି 40 ଡିଗ୍ରୀ ଉପରକୁ ଉପକୂଳ ଏବଂ ଯୋଉ ରହିଛି ଆମର ମଧ୍ୟ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ 40 ଡିଗ୍ରୀ ଉପରୁ ରହିଥିଲା। ସେଇ ଦୃଷ୍ଟିକୋଣରୁ ଛୁଟିକୁ ଏକ୍ସଟେଣ୍ଡ କରାଯାଇଥିଲା। ତେବେ ଚଳିତ ବର୍ଷ କଣ ହେବ କଣ ନାହିଁ, କାରଣ ଦେଖିବାକୁ ଗଲେ କେତେକ ସ୍ଥାନରେ ବର୍ଷା ହେଉଛି, ଆଉ ପୁଣି କେତେକ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେଉଛି, ଆଉ କେତେକ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଜୋରସୋର ଲାଗି ରହିଛି। ଆପଣ ଦେଖିବେ ପଶ୍ଚିମ ଓଡ଼ିଶାର ଗତକାଲି ଯୋଉଭଳି ଭାବରେ ରେକର୍ଡ ରହିଥିଲା, ନିଶ୍ଚିତ ରୂପେ 40 ଡିଗ୍ରୀ ଉପରେ ରହିଥିଲା। ତେବେ ଉପକୂଳ ଓଡ଼ିଶାରେ କେତେକ ସ୍ଥାନରେ ରଜ ପାଗ ଯୋଉ ରହିଛି, କୋହଲା ପାଗ ଦେଇଛି। ତେଣୁ ଆମେ କହି ରଖିବା ପାରିବା କଣ ନିଷ୍ପତ୍ତି ନିଆଯିବ।
ଯଦି ଗ୍ରୀଷ୍ମ ପ୍ରବାହ ଜାରି ରହେ ତାହେଲେ ହୁଏତ ଏକ୍ସଟେଣ୍ଡ ହୋଇପାରେ, ନହେଲେ ନାହିଁ ଯଦି ପାଗ ଠିକ ରହିଲା ବା ବର୍ଷା ହେଲା ତ ସେଇଭଳି ଭାବରେ ଯୋଉ ତାରିଖ ଧାର୍ଯ୍ୟ କରାଯାଇଛି ସେଇ ତାରିଖରେ ଖୋଲିବ। ତେବେ ସୋମବାର ମଙ୍ଗଳବାର ସୁଦ୍ଧା ଏନେଇ ସ୍ପଷ୍ଟ ଜଣାପଡ଼ିବ, ଯାହା ଦେବାଶିଷ ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।